ରାଇରଙ୍ଗପୁର ବିଜେପିର ସେବାପକ୍ଷ ବିଶାଳ ରକ୍ତଦାନ ଶିବିର ଆୟୋଜନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ପକ୍ଷକୁ ବିଜେପି ରାଷ୍ଟ୍ରୀୟ ସ୍ତରରେ ସେବାପକ୍ଷ ଭାବେ ପାଳନ କରୁଛି। ଏହି ଅବସରରେ ଗୁରୁବାର ଦିନ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଉପଖଣ୍ଡ ଚିକିତ୍ସାଳୟଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ଜୁରିଲାଲ ମହାନ୍ତ, ସାରସକଣା ନିର୍ବାଚନ ମଣ୍ଡଳୀ ବିଜେପି ନେତା ସରୋଜ ମହାନ୍ତ, ଜିଲ୍ଲା ଡ୍ରଗ୍ସ ଆସୋସିଏସନ ସଭାପତି ବିକାଶ ମହାନ୍ତ, ପଶ୍ଚିମ ମୟୂରଭଞ୍ଜ ବିଜେପି ଜିଲ୍ଲା ସମ୍ପାଦକ ମନୋଜ ଦାସ, କିଶୋର କୁମାର ରଜକ, ସୁନ୍ଦର ମୋହନ ମହାନ୍ତ, ବିଜେପି ଯୁବମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତ, ସାଂସଦଙ୍କ ବ୍ଲକ ପ୍ରତିନିଧି ଅଶୋକ ମହାନ୍ତ, ସୁନୀଲ ମହାନ୍ତ, ମଳୟ ଦାସ, ବିଜେପି IT ସେଲର ଶଶାଙ୍କ କୁମାରଙ୍କ ସମେତ ବହୁ ଦଳୀୟ ଛାମୁଆ ସଂଗଠନର ନେତୃବୃନ୍ଦ ସାମିଲ ହୋଇଥିଲେ। ପ୍ରଥମେ ନିମନ୍ତ୍ରିତ ଅତିଥି ନେତୃବୃନ୍ଦ ସମୂହ ମିଳିତ ଭାବେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହ ଫିତା କାଟି ରକ୍ତଦାନ ଶିବିରର ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମହାପୁଣ୍ୟ ଆଉ ମାନବ ସେବା ହିଁ ମାଧବ ସେବା। ଜଣଙ୍କ ରକ୍ତଦାନରେ ତିନି ଜଣଙ୍କ ଅମୂଲ୍ୟ ଜୀବନ ରକ୍ଷା ହେଉଥିବାରୁ ଅମୂଲ୍ୟ ମାନବ ଜୀବନ ହିତରେ ରକ୍ତଦାନ କରିବାକୁ ଅତିଥି ସମୂହ ଉପସ୍ଥିତ ଜନସାଧାରଣଙ୍କୁ ଅନୁପ୍ରାଣିତ କରିଥିଲେ। ଆୟୋଜିତ ଆଜିର ଏହି ରକ୍ତଦାନ ପର୍ବରେ 137 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।